ମୋ ଝିଅ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତେନି।
ଯଦି ଟ୍ୟାଲେଣ୍ଟେଡ୍ ପିଲାମାନେ ସୁଯୋଗ ନ ପାଆନ୍ତି, ତାହେଲେ ଆମ ଭଳି ସଂସ୍ଥା ରହିବାର ମାନେ କ'ଣ?
ଆଭା ଚଳଚ୍ଚିତ୍ରଟି ଗୋଟେ ଭିନ୍ନ ଧରଣର ଓଡ଼ିଆ ଚଳଚ୍ଚିତ୍ର। ଆମ ଦର୍ଶକ ବନ୍ଧୁମାନେ ଦେଖିଲେ ନିହାତି ମନକୁ ଛୁଇଁବ ମୁଁ ଭାବୁଛି, କାରଣ ଇଏ ଗୋଟେ ନିଛକ ଓଡ଼ିଆ କାହାଣୀ। ଆମ ଚାରିପାଖରେ, ଆମ ସମାଜରେ ଏଇ ଯେଉଁ ଦିବ୍ୟାଙ୍ଗ କ୍ୟାରେକ୍ଟର ନେଇ, ଦିବ୍ୟାଙ୍ଗ ମାନେ ପିଲା ନେଇକି ଯାହା ବି ଆମର ସଂସ୍ପର୍ଶରେ ଥାଏ, ତାକୁ ହିଁ ନେଇକିରି ମୁଁ ଷ୍ଟୋରିଟା ରିଭିଲ୍ କରୁନି। ତ ଆପଣମାନେ ନିହାତି ଦେଖିବେ ଆଉ ଦେଖିଲେ ବହୁତ ହି ଭଲ ଲାଗିବ।
ଆଭାର ପ୍ରତ୍ୟେକଟି ସିନ୍ରେ ସମାଜ ପାଇଁ ଭଲ ଭଲ ମେସେଜ ରହିଛି। ଗୋଟେ କଳାକାର ହିସାବରେ ମୁଁ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି ଯେ 13 ସେପ୍ଟେମ୍ବର ଆମ ସିନେମା ଆଭା ରିଲିଜ୍ ହେଉଛି। ଆପଣମାନେ ନିଶ୍ଚୟ ନିକଟସ୍ଥ ସିନେମା ହଲ୍କୁ ଆସିକି ଦେଖନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମମାନଙ୍କୁ, ଆମ ସିନେମାକୁ ନିହାତି ଦରକାର। ତ ଏତିକି ଅନୁରୋଧ ରହିବ ଯେ ସିନେମାଟିକୁ ନିକଟସ୍ଥ ପ୍ରେକ୍ଷାଳୟରେ ଆସି ନିଶ୍ଚୟ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଭା, ଯେମିତି ଆପଣ କହିଲେ, ଆଭା ଗୋଟେ ସତରେ ଦିବ୍ୟାଙ୍ଗ ପିଲା, ଝିଅ ପିଲାର ଉତ୍ତରଣର କାହିନୀ। ଏଭଳିଆ ଘଟଣା ଆପଣ ଆମ ସୋସାଇଟିରେ ଅହରହ ଅଛି ବହୁତ ଜାଗାରେ ଯେ ଦିବ୍ୟାଙ୍ଗ ପିଲାମାନେ ଫ୍ୟାମିଲି ନେଗ୍ଲେକ୍ଟ, ନେଗ୍ଲିଜେନ୍ସି ମିଳୁଛି, ସୋସାଇଟି ଠିକ୍ ରକମ ଭାବେ ସେମାନଙ୍କୁ ଆକ୍ସେପ୍ଟ କରୁନି। ତ ଏଇଭଳିଆ ଘଟଣା ଆମ ଆଖପାଖରେ ରହୁଛି। ତ ଆମେ ସେଇଭଳିଆ ଗୋଟେ ଟ୍ରୁ ଇନସିଡେଣ୍ଟ ଆମେ ନୋଟିସ୍ କରିଥିଲି ୱେଷ୍ଟବେଙ୍ଗଲରେ, ଯେଠି ଗୋଟେ ଝିଅ ପିଲାକୁ ଶିକଳରେ ବାନ୍ଧିକି ରଖାଯାଇଥିଲା। ତ ତାର ଜର୍ଣ୍ଣି ସେମାନେ ଆମେ ଦେଖିଲି ଯେ ଆଖପାଖରେ ବହୁତ ଆମ ସୋସାଇଟିରେ ବହୁତ ଏମିତିଆ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ଯେଉଁମାନେ ବହୁତ ଭଲ ଜାଗାରେ ଏଷ୍ଟାବ୍ଲିଶ ଅଛନ୍ତି, କି ଆଡ଼ମିନିଷ୍ଟ୍ରେଟିଭ ସର୍ଭିସ୍, ଖେଳ ଜଗତ ବା କାଲଚର ଏମାନେ ଅଛନ୍ତି। ସେମାନେ ଅଛନ୍ତି କ'ଣ ପାଇଁ? ତାକୁ ତା ସେମାନଙ୍କର ଇଚ୍ଛା ଶକ୍ତି ପ୍ରବଳ, କିନ୍ତୁ ସେମାନଙ୍କୁ ତା ଇଚ୍ଛା ଶକ୍ତି ରହିବା ପରେ ବି ତାର ଫ୍ୟାମିଲି ସପୋର୍ଟ, ସୋସାଇଟି ସପୋର୍ଟଟା ବହୁତ ଦରକାର ହୁଏ। କିନ୍ତୁ ଏଇ ସଂଖ୍ୟାଟା ଯେଉଁମାନେ ଏଷ୍ଟାବ୍ଲିଶ ହେଇଛନ୍ତି, ସେଇଟା ବହୁତ କମ୍। ସେମାନଙ୍କ ସାୟଦ ତାର ଇଚ୍ଛା ଶକ୍ତି ସାଙ୍ଗରେ ତାର ଫ୍ୟାମିଲି ସପୋର୍ଟ, ସୋସାଇଟି ସପୋର୍ଟ ମିଳିଛି। କିନ୍ତୁ ଏମିତିଆ ବହୁତ 95% ଏମିତିଆ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି ସୋସାଇଟିରେ, ଯେଉଁମାନେ ଫ୍ୟାମିଲି ସପୋର୍ଟ ବି ମିଳୁନି। ସେମାନେ ଗରିବ ଘରେ ଜନ୍ମ ନେଇଛି, ସେମାନେ ଅଭାବ ଅନଟନ ଭିତରେ ସେମାନଙ୍କୁ ଆଟେନସନ୍ ବି ଦିଏନି। ସେମାନେ life just like a hell.
ତ ଇଏ ଗୋଟେ ଡିଫରେଣ୍ଟ ଟେଷ୍ଟ। ଏଇ ଟେଷ୍ଟଟା ବି ଆବଶ୍ୟକତା ଅଛି। ଏଇ ଜାଗାଟାକୁ ଫୁଲଫିଲ୍ କରିଛନ୍ତି entire team, Prabir sir producer and entire team, ତାଙ୍କର artist, each and every artist ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି, ବଢ଼ିଆ କରୁଛନ୍ତି। ସବୁଠାରୁ ଭଲ ଲାଗିଲା ଯେ ଆମେମାନେ ଏମିତି କିଛି ସବଜେକ୍ଟ ଚୁଜ୍ କରୁ ଯେଉଁଟାକି ଟିକେ ଡିଫରେଣ୍ଟ ଲାଗି ହଟକେ ଥାଏ। ପ୍ରଥମ କଥା ହେଲା ଏଇ ସବଜେକ୍ଟଟା ହେଉଛି ପ୍ରଥମେ hero, then each and every artist, ଯିଏ ଆଭା, ଯିଏ ତାଙ୍କର ଲିଡ୍ ଚରିତ୍ର କରୁଛନ୍ତି, ଭେରି ଡିଫରେଣ୍ଟ ୱେରେ ପ୍ଲେ କରୁଛନ୍ତି। ଆପଣ ଦେଖିଲେ ଜିନିଷଟା ବୁଝିପାରିବେ। ତେଣୁ ସବୁଠୁ ବଡ଼ କଥା, ସିନେମା ଯେତେବେଳେ ହୁଏ, ଗୋଟେ ବିଜନେସ୍ ପଏଣ୍ଟରୁ ଭାବିଲେ ମାନେ ପ୍ରଡ୍ୟୁସର ରିସ୍କ ନିଅନ୍ତି ଆଣ୍ଡ ସେ ଗୋଟେ ବଢ଼ିଆ କଣ୍ଟେଣ୍ଟରେ ରିସ୍କ ନେଇଛନ୍ତି। ଗୋଟେ ସୋସିଆଲ ମେସେଜ୍ ଅଛି ତା ଭିତରେ ଯେ ଆମେ ଜୀବନରେ କାହାକୁ କିମ୍ବା ସମାଜରେ କାହାକୁ ଛୋଟ ଭାବିବା ଉଚିତ ନୁହେଁ। ବ୍ରହ୍ମାଣ୍ଡ ଯେତେବେଳେ ପରମପିତା ବନେଇଛନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ଶକ୍ତି ଅଛି। ଶକ୍ତିକୁ ଚିହ୍ନିବା, ଚିହ୍ନିକି ତାକୁ ପରିଚୟ ଦେବାଟା ଏଇ ସିନେମାର ପ୍ରୟାସ।
ଆମେ ସମସ୍ତ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବୁ, ସମସ୍ତେ ଆସି ସିନେମାକୁ ନିଜ ପାଖ ପ୍ରେକ୍ଷାଳୟରେ ଦେଖନ୍ତୁ। ଆଉ ଏ ଯେଉଁ ସୁନ୍ଦର ଅଭିନବ ପ୍ରୟାସ ଗୋଟେ ଆମେ କରିଛୁ, ଗୋଟେ ଚେଷ୍ଟା କରିଛୁ ଆଭା ସିନେମା ମାଧ୍ୟମରେ ଗୋଟେ ବହୁତ ସୁନ୍ଦର ମେସେଜଟେ ସୋସାଇଟିକୁ ପହଞ୍ଚାଇବା ପାଇଁ, ସେ ମେସେଜଟାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଦର୍ଶକମାନେ ଆମକୁ ସାହାଯ୍ୟ କରନ୍ତୁ, ଏଇଟା ଆମର ହେଉଛି ଆଶା।
କାରଣ ସବୁ ଛୁଆ ସୃଷ୍ଟିରେ କେବେ ବି ବିଫଳ ଯାଆନ୍ତିନି କି ଭଗବାନଙ୍କର ସୃଷ୍ଟିରେ କିଏ କେବେ ଖରାପ ପ୍ରଡ଼କ୍ଟ ଏମିତି ତିଆରି ହୁଏନି। ଭଗବାନ ଯାହା ବି ତିଆରି କରନ୍ତି, ତା ପଛରେ କିଛି ଉଦ୍ଦେଶ୍ୟ ରଖନ୍ତି। ଆଉ ଗାର୍ଡ଼ିଆନ୍ ମାନେ ସେ ଉଦ୍ଦେଶ୍ୟକୁ ଖୋଜି ବାହାର କରିବା, ସେ ଛୁଆ ଭିତରେ ଥିବା ଗୁଣକୁ ଖୋଜି ବାହାର କରିବା ହେଉଛି ବଡ଼ କଥା। ଏଇ ସିନେମାରେ ଏଇ ଗୋଟିଏ କଥା ଅଛି, ଆପଣମାନେ ଦେଖିଲେ ସେଇଟା ଇନ୍ସପାୟାର ତ ନିହାତି ହେବେ ଆଉ ଏଣ୍ଟରଟେନ୍ ହେବା ସହିତ ନିହାତି ଆପଣଙ୍କୁ ଲାଗିବ ଯେ ଗୋଟେ ଅଲଗା ପ୍ରକାର ସିନେମା।